ଆପଣମାନେ ଦେଖିପାରୁଥିବେ, ଆମ ବାଇକରେ ଏବେ ଲାଇଟ୍ ଇନଷ୍ଟଲ୍ ହେଇଗଲା। ଦେଖିପାରୁଛନ୍ତି, ଫଗ୍ ଲାଇଟ୍ ଦୁଇଟା ଏଇଠି ଗୋଟେ ଇନଷ୍ଟଲ୍ ହେଲା, ଏବେ ଏଇଠି ଗୋଟେ ଇନଷ୍ଟଲ୍ ହେଲା। ଆଜ୍ଞା, ଆପଣଙ୍କ ପାଖରୁ ଟିକେ ଫଗ୍ ଲାଇଟ୍ ଦରକାର ଥିଲା।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଏବେ ତ ସାଇଡ୍ ଫେରିଂ ଖୋଲା ହଉଛି। ତ ଗାଇଜ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ RC 200ରେ ଏବେ ଫଗ୍ ଲାଇଟ୍ ଆଡ୍ ହବ।
Living life every day, late at night, not okay. All I want, and I pray.
ଭାଇ ସାହେବ, ମାର୍କେଟ କମ୍ପିଲା ଟାଇପର ସାଉଣ୍ଡ ହଉଛି। Hello guys, welcome back to my channel. ମୁଁ ଅଛନ୍ତି ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ, ଆପଣମାନଙ୍କୁ ଗୋଟେ ଫ୍ରେଶନେସ୍ ବ୍ଲଗରେ ସ୍ୱାଗତ ଜଣାଉଛି, କାରଣ ଆଜି ବ୍ଲଗ ବହୁତ ମଜାଦାର ହବ। ଓହୋ ଭାଇ ସାହାବ, ସୋ ଗାଇଜ, ଆପଣମାନେ ଦେଖିପାରନ୍ତି ଆମେ କୋଉ ଟାଇପର ଗ୍ୟାପରେ ବାଇକ୍ ନେଇକିରି ଏବେ ଆସିଲେ। ପୁରା ଖତରନାକ ବାଲା ହିସାବରେ ଆମ ଗ୍ୟାପରେ ବାଇକ୍ ନେଇକି ପଳେଇ ଆସିଲେ। ତ ଆମ ବାଇକର ପାୱାର ବର୍ତ୍ତମାନ ଚେକ୍ କର। ଆମେ ବର୍ତ୍ତମାନ ଗୋଟେ ବଢିଆ ସା ମୋଟୋ ବ୍ଲଗ ଆପଣମାନଙ୍କ ୱିଶ୍ ଲିଷ୍ଟ କରିବା ପାଇଁ ପଳେଇ ଆସନ୍ତି। ଭାଇ, ଖତରନାକ ୱେଦର ଅଛି। ଖତରନାକ ୱେଦର ସହିତ ଆମର KTM 250 ଅଛି। ଭାଇ, ଅଲଗା ପ୍ରକାର ଚାର୍ମିଂ ଦଉଛି। ଏବେ ଯିବା, ଗୋଟେ ସାଙ୍ଗ ଗୋଟେ ଆସୁଛି, ତା ସହିତ ଦେଖାହବ। ଧମାକାଦାର ଗୋଟେ ବ୍ଲଗ ହବାର ଅଛି। ଆମ ବାଇକର ତ ପାୱାର ପୁରା ଅଲ୍ଟିମେଟ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କ ସହିତ କଥା ହେଲା ଭିତରେ 100 କେତେବେଳେ ପହଞ୍ଚିଗଲାଣି ଆମ ବାଇକ୍, ଆପଣମାନେ କାଲକୁଲେସନ ବି ଲଗେଇ ପାରୁନଥିବେ। ବଟ୍ ମୁଁ ବି କାଲକୁଲେସନ ଲଗେଇ ପାରୁନି ଯେ ଆମ ବାଇକ୍ କେତେବେଳେ 100 ପହଞ୍ଚି ଯାଉଛି। ଭାଇ ଓହୋ, ଦେଖିପାରୁଛନ୍ତି ଭାଇ, କଟିଂ ଏଥିରେ ଅଲଗା ପ୍ରକାର ହଉଛି। ଆକ୍ଚୁଆଲି RC ଅପେକ୍ଷା ଡ୍ୟୁକ୍ ଗୁଡାକରେ ବଢିଆ ସେ କଟିଂ ହୁଏ। ତ ଆମେ ତ ଏବେ କଟିଂ କରୁନାହାନ୍ତି। ଯେତେବେଳେ ଆମର ସିଚୁଏସନ ବାଧ୍ୟ କରୁଛି, ଆମେ ସେତେବେଳେ ହିଁ କଟିଂ ଟିକେ କରିଦଉଛନ୍ତି। ଅଦରୱାଇଜ ଆମେ ପୁରା ନର୍ମାଲି ହିଁ ଆମ ବାଇକକୁ ରାଇଡ କରନ୍ତି। ଭାଇ, ଡ୍ୟୁକ୍ 250ର ପବ୍ଲିକ ରିଆକ୍ସନ ଅଲଗା ପ୍ରକାରର। ମାନେ ତମେ ଯଦି ପବ୍ଲିକରେ ତମ ବାଇକ୍ ନେଇକିରି ଯାଉଥିବ, ଅବଭିୟସଲି ଲୋକମାନେ ବୁଲିକିରି ଦେଖିବା ପାଇଁ ବାଧ୍ୟ ହୁଅନ୍ତି। ମୁଁ ଜାଣିନି କଣ ପାଇଁ। ପ୍ରିଭିୟସ ମଡେଲ ଡ୍ୟୁକ୍ 250 ଥିଲା, ଏତେ ବି ପବ୍ଲିକ ରିଆକ୍ସନ ଆସୁନଥିଲା। ବଟ୍ ଏବେର ଯୋଉ BS7 Duke 250 ଅଛି, ଭାଇ, ଲୋକ ବୁଲି ବୁଲିକିରି ଅନଉଛନ୍ତି। କଣ ଅଛି କେଜାଣି, ମୁଁ ଜାଣିନି।
ଇସି, କି କଥା ଏଗୁଡାକ!
ଆମ ବାଇକର ତ ଲୁକ୍ ଏବେ ଗଜବ ହେଇଯାଇଛି, କାରଣ ଆମେ ଆମ ର୍ୟାପ୍ ବାହାର କରିଦେଇଛନ୍ତି। ଯେମିତିକି ଲାଗୁଛି ଏବେ ସୋରୁମରୁ ଏବେ 2-4 ଦିନ ହେଇଥିବ ଆମ ବାଇକକୁ ନେଇକିରି ଆସିଲା ଟାଇପର, ସେଇ ଟାଇପର ଫିଲ୍ ହଉଛି। ତ ଭାଇ, ଆମ ଫ୍ରଣ୍ଟ ଗୋଟେ ଥାର ଯାଉଛି। ମେ ବି 4x4 ନୁହେଁ, ବଟ୍ ଗଜବ ଲାଗୁଛି ଆମର ଥାରଟା। ଥାର କାହାର ଡ୍ରିମ୍ କାର୍, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ, କାରଣ ଆମର ତ ଥାର ବହୁତ ପସନ୍ଦ, ବଟ୍ ଆମେ ଆଣିବାର ସକ୍ଷମ ନୁହେଁ, because ଆମର ସ୍କର୍ପିଓ ଅଛି। ତ ଏବେ କିଛି ପ୍ଲାନିଂ ନାହିଁ କି ଥାର ଆଣିବାର। ବଟ୍ ଦେଖିବା କେବେ ଯଦି ଆମର ଲକ୍ ସାଥ ଦିଏ, ଆମେ ଥାର ବି ନେଇ ଆସିବା। ଆକ୍ଚୁଆଲି ମେନ୍ ଜିନିଷ ହେଲା କି ଏବେ ଜେନେରେସନର ପିଲାମାନେ ସବୁ କମ କମ ଦାଇରା ଭିତରେ ସେମାନେ ସୀମିତ ରହିଯାଉଛନ୍ତି। ମାନେ ଯୋଉ କୁହନ୍ତିନି କି ସ୍ୱପ୍ନ ଦେଖିଲେ ପୂରଣ ହବ, ତ ସେଇ ଟାଇପର ସିନ୍ ଏମାନେ କରିବା ପାଇଁ ଡରୁଛନ୍ତି କି ସେ ଏତେ ବଡ ମୋଟୋ ବ୍ଲଗର, ମୁଁ ଛୋଟ ମୋଟୋ ବ୍ଲଗର। ଆକ୍ଚୁଆଲି ସେମିତି କିଛି ନଥାଏ। ସେ ବି ଯେତେବେଳେ ଷ୍ଟାର୍ଟିଂ କରିଥିଲା ମୋଟୋ ବ୍ଲଗିଂ, ତାର ବି କେହି ସବସ୍କ୍ରାଇବର ନଥିଲେ, କେହି ବି ତାର ଫ୍ୟାନ୍ ଫଲୋଇଂ ନଥିଲେ, କିଛି ବି ନଥିଲା। ତ ସେ ଆସ୍ତେ ଆସ୍ତେ ନିଜେ ପରିଶ୍ରମ କରିଛି ଏବଂ ଏଇ ଜାଗାରେ ପହଞ୍ଚିଛି। ତ ଏବେ ଆମେ ବି ପରିଶ୍ରମ କରୁଛନ୍ତି, ଆମ ୟୁଟ୍ୟୁବ ଫ୍ୟାମିଲି ଦିନ ନା ଦିନ ବି ବଡ ହବ ଏବଂ ଆପଣମାନଙ୍କୁ ଖୁସି ଲାଗିବ ଯେ ଡେ ୱାନ୍ରୁ ମୁଁ ଏ ଭାଇଙ୍କୁ ସବସ୍କ୍ରାଇବ କରିଥିଲି, ବଟ୍ ସେ ଆଜି ଗୋଟେ ମୁକାମରେ ପହଞ୍ଚିଲେ। ଆମର ଯେତେ ବି ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କାରଣ ତାଙ୍କ ଲାଗି ଆମେ ଏଇ ଷ୍ଟେଜରେ ପହଞ୍ଚି ପାରିଛନ୍ତି। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ, କାରଣ ଆପଣମାନଙ୍କର ଫିଡବ୍ୟାକ୍ ବହୁତ ଜରୁରୀ। କୋଉଠି ବି ଯଦି ଭୁଲ ରହୁଛି, ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। କୋଉଠି ବି ଯଦି ଠିକ ଲାଗୁଛି, ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ପ୍ରିଭିୟସ୍ ବ୍ଲଗରେ ଜଣେ ଭାଇ କମେଣ୍ଟ କରିଛନ୍ତି କି ଆପଣ ଗୋପ୍ରୋରେ ମୋଟୋ ବ୍ଲଗ ସୁଟ୍ କରୁଛନ୍ତି, ତମ ମୋଟୋ ବ୍ଲଗ ଆହୁରି ବଢିଆ ହବା ଦରକାର। ତ ଆମେ ଚେଷ୍ଟା ତ ଜାରି ରଖିଛନ୍ତି କି କେମିତି ଭଲ ଭଲ ମୋଟୋ ବ୍ଲଗ ଆପଣମାନଙ୍କ ଫ୍ରଣ୍ଟରେ ଶୋ କରିବା ପାଇଁ। ତ ସମସ୍ତଙ୍କର ଚେଷ୍ଟା ଜାରି ଥାଏ, ସମସ୍ତେ ନୂଆରୁ ଶିଖିଥାନ୍ତି। ଆମେ ବି ଏବେ ନୂଆ ନୂଆ ଶିଖିବା ଷ୍ଟାର୍ଟ କରୁଛନ୍ତି। ଭାଇ, ମଜେଦାର ଭିଡ଼ିଓ ହବ ଆଜି, କାରଣ ନା ଆଜି ଯୋଉ ଭିଡ଼ିଓ ହବ ଆପଣମାନଙ୍କର ଏକ୍ସପେକ୍ଟେସନ ବାହାର। ଓହୋ ଭାଇ ଭାଇ ଭାଇ, ମାନେ ଗୋଟେ ଚାଲତା ଫିରତା ଗୋଟେ ଜେହେର, ଯୋଉ କୁହନ୍ତି କି ବିଷ ଗଛ, ଭାଇ, ଡ୍ୟୁକ୍ 250 ଗୋଟେ ବିଷ ଗଛ ଟାଇପର କାମ ଦଉଛି।
ପବନ ପବନରେ ପବନ।
A few moments later. Living life every day, late at night,
ମାର୍କେଟ କମ୍ପିଲା ଟାଇପର ସାଉଣ୍ଡ ହଉଛି, ମାନେ ପୁରା ଯୋଉପଟେ ଯାଉଛି ଲୋକମାନେ ଆବାକ ହେଇଯାଉଛନ୍ତି, ମାନେ କଣ ଗୋଟେ ଆସୁଛି, ମାନେ ରକେଟ ଟାଇପର। ଓହୋ ଭାଇ ଭାଇ, ମାନେ ଅଲଗା ପ୍ରକାର ସିଷ୍ଟମ ପୁରା।
ଯା ଅତି ଗୋଟେ।
ମାନେ ଦେଖିପାରୁଥିବେ ଦିଟା ଯାକ ବାଇକ୍ ଫ୍ରଣ୍ଟ ସାଇଡରୁ କୋଉ ଟାଇପର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇଦିଅ। ଭାଇ, ଦିଟା ଯାକ ବାଇକ୍ରୁ କୋଉଟା ବଢିଆ ଲାଗୁଛି, ଆପଣମାନେ ସେଇଟା ବି କମେଣ୍ଟ କରିକି ଜଣେଇଦେବେ। ଆମେ ତ ଚଲାଉଛନ୍ତି ଆରସି, ସେ ଆମ ବାଇକ୍ ଚଲାଉଛନ୍ତି। ଏବେ ଆକ୍ଚୁଆଲି ଆମେ ଫଗ୍ ଲାଇଟ୍ ପାଇଁ ଆସିଛୁ। ଆମ ଆରସିର ଲାଇଟ୍ ଗୁଡ଼ା ଟିକେ ସ୍ଲୋ ହେଇଗଲାଣି, ତ ସେଥିପାଇଁ ଆମେ ଫଗ୍ ଲାଇଟ୍ ଗୋଟେ ଦୋକାନକୁ ଖୋଜିବା ପାଇଁ ଆସିଥିଲୁ, ତ ସେଇଠି ମିଳିଲାନି। ଦେନ୍ ଏବେ ଆଉ ଗୋଟେ ଦୋକାନକୁ ଯିବୁ, ତ ସେଇଠି ଯଦି ମିଳିଯିବ ଭଲ କଥା। କଲୋନୀ ଗୁଡ଼ାକରେ ସାଉଣ୍ଡ ଏଇ ଟାଇପର ହଉଛି, ମାନେ କଲୋନୀର ଲୋକମାନେ ବି ଉଠିଯିବେ 2 ସେକେଣ୍ଡରେ। ସେଥିପାଇଁ ଆମେ ଟିକେ ଅଧିକା ରେଭ୍ କରୁନାହାନ୍ତି ଆମ ବାଇକକୁ, କାରଣ କଲୋନୀ ଗୁଡ଼ାକରେ ସିନ୍ ହାର୍ଡ କଲେ ଲୋକମାନେ ଚିଡ଼ିବେ। ଓ ସିଟ୍ ଭାଇ, ଏତେ ବଡ଼ ବଡ଼ ହମ୍ପସ ଦେଖିଲେ ଆରସି ପୁରା ଅଟକିଯିବ, କାରଣ ତାର ଗ୍ରାଉଣ୍ଡ କ୍ଲିୟରାନ୍ସ ଆମ ଡ୍ୟୁକ୍ ଅପେକ୍ଷା କମ୍ ଅଛି। ଓହୋ ଭାଇ, ସ୍ପ୍ଲେଣ୍ଡର ପ୍ଲସ୍ ବାଲା ଇନବାଲାନ୍ସ ହେଇଗଲା ପୁରା। ଆଜ୍ଞା, ଆପଣଙ୍କ ପାଖରୁ ଟିକେ ଫଗ୍ ଲାଇଟ୍ ଦରକାର ଥିଲା।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ହିରୋ।
କେତେ ଟଙ୍କା ପଡ଼ିବ? 1350 ଟଙ୍କା।
ପୁରା ଫାଇନାଲ। ସୋ ଗାଇଜ, ଫାଇନାଲି ଆମର ଡନ୍ ହେଇଗଲା। ଏବେ ଆମର ଆରସିରେ ଫଗ୍ ଲାଇଟ୍ ଲାଗିବ। ଆକ୍ଚୁଆଲି ଏ ଲାଇଟ୍ ଗୁଡ଼ା ଯୋଉ ଦେଇଛି, ପୁରୁଣା ଲାଇଟ୍ ଗୁଡ଼ା, ତ ସେଥିପାଇଁ ଆମର ଟିକେ ଅଳ୍ପ ଫକ୍ସ ପଡୁଛି। ସେଥିପାଇଁ ଆମେ ଫଗ୍ ଲାଇଟ୍ ଏବେ ଆଡ୍ କରିଦେଲେ ଆମ ବାଇକ୍ରେ। ତ ଏବେ ମଜେଦାର ସାଉଣ୍ଡକୁ ମଜେଦାର ଲାଇଟ୍, ଭାଇ, ଖତରନାକ ବାଲା ସିନ୍ ହବାର ଅଛି। ତ ଗାଇଜ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମ ଆରସି 200ରେ ଏବେ ଫଗ୍ ଲାଇଟ୍ ଆଡ୍ ହବ। ତ ଏବେ କାମ ପ୍ରୋସେସ୍ ହେଇସାରିଲାଣି, ଦେଖିପାରୁଥିବେ। ସାଇଡ୍ ଫେରିଂ ଏବେ ଖୋଲାଯିବ, ଦେନ୍ ଫେରିଂ ସାଇଡ୍ରେ ଏଇଟା ଆଡ୍ ହବ। ଯେମିତିକି ଏ ଦୁଇଟା ଲାଗିଛି, ତା ତଳ ସାଇଡ୍ରେ ଏ ଦୁଇଟା ଲାଗିବ। ଭାଇ, ଏ ଦୁଇଟାର ଲାଇଟ୍ ବହୁତ ଅଳ୍ପ। ୟାର ବଲ୍ ଗୁଡ଼ା କେତେ ସାଇଜର, ଲାଇଟ୍ ଅଳ୍ପ, ବଟ୍ ୟାର କେତେ ଛୋଟ ବଲ୍ବଟା, ବଟ୍ କେତେ ଅଧିକା ଲାଇଟ୍ ଦେବ, ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ଏବେ ତ ସାଇଡ୍ ଫେରିଂ ଖୋଲା ହଉଛି। ତ ଗାଇଜ, ଫାଇନାଲି ଏବେ ଆମର ମଡିଫିକେସନ ହେଇଗଲା, ଯୋଉଟାକି ଆମର ଲାଇଟ୍ ଲାଗିବାର ଥିଲା। ତ ଆପଣମାନେ ଦେଖିପାରୁଥିବେ, ଆମ ବାଇକରେ ଏବେ ଲାଇଟ୍ ଇନଷ୍ଟଲ୍ ହେଇଗଲା। ଦେଖିପାରୁଛନ୍ତି, ଫଗ୍ ଲାଇଟ୍ ଦୁଇଟା ଏଇଠି ଗୋଟେ ଇନଷ୍ଟଲ୍ ହେଲା, ଏବେ ଏଇଠି ଗୋଟେ ଇନଷ୍ଟଲ୍ ହେଲା। ତ ଆପଣମାନଙ୍କୁ ମୁଁ ଅନ୍ କରିକି ଦେଖେଇ ଦଉଛି। ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି, ହଳଦିଆ ହଳଦିଆ ଦୁଇଟା ଲାଗିଲା। ଦେନ୍ ଆଉ ଗୋଟେ ୟେଲୋ ଆଣ୍ଡ ହ୍ୱାଇଟ୍, ଦୁଇଟା ଯାକ କଲର କମ୍ବିନେସନ, ବଟ୍ ହ୍ୱାଇଟଟା ବଢ଼ିଆ ଦେଖାଯାଉଛି। ଏବେ ଲାଇଟ୍ ଲାଗିଗଲା। ଦେନ୍ ଆମର ଲାଗିଗଲା ଏକ୍ଜଷ୍ଟ। ତ ଆଉ କିଛି ଦିନ ପରେ ଆସ୍ତେ ଆସ୍ତେ ସବୁ କିଛି ଲଗାଯିବ ଗୋଟେ ଗୋଟେ କିରି। ଆମ ବାଇକରେ କିଛି ବି ଆଡ୍ ହେଇନି। ତ ଆମ ବାଇକରେ କ'ଣ ଆଡ୍ କରାଯିବ, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ।
କରନି କରନି ପ୍ରେମ ଜମା କରନି।